ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପୋଲିସ। ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନାଁରେ ଏତଲା ପରେ ଖୋଜୁଛି ପୋଲିସ। ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବାର ଅଭିଯୋଗ। ଭୁବନେଶ୍ୱର ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଚର୍ଚ୍ଚା। ମନ୍ କି ବାତ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାଜନୀତି ନ କରି ମିଶିକି କାମ କରିବାକୁ ହେବ ବୋଲି କହିଲେ ମୋଦି। ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏବଂ ମାଛ ଚାଷରେ ସଫଳତା ନେଇ ଦୁଇ ଓଡ଼ିଆଙ୍କୁ କଲେ ପ୍ରଶଂସା। ମହାଯୁଦ୍ଧ ମୁହାଁ ଆମେରିକା ଇରାନ। ଏଥର ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଦେଶ। ଇରାନ ଉପକୂଳକୁ ଆମେରିକା ପଠାଉଛି ସବୁଠାରୁ ଶକ୍ତିଶାଳୀ ବାହିନୀ। ଓହ୍ଲାଇବେ 3500 ମରିନ୍। ସେପଟେ 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ବୋଲି କହିଲା ଇରାନ। ଯୁଦ୍ଧ ଭିତରେ ନିଜ ଦେଶର ଲୋକଙ୍କର ଆକ୍ରୋଶର ଶିକାର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ତାଙ୍କର ନୀତି ବିରୋଧରେ ଆମେରିକାରେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଦେଶବ୍ୟାପୀ ବିଭିନ୍ନ ସହରରେ ବିଶାଳ ବିକ୍ଷୋଭ କଲେ ସାଧାରଣ ଜନତା। ଫିଲ୍ମି ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ ଦେଖି ତାଜୁବ ପୋଲିସ। ଟାଟା ଏସି ଗାଡ଼ିର ଚାମ୍ବର ତଳେ ଲୁଚାଇ ରଖିଥିଲେ ମାଫିଆ। ଇଲେକ୍ଟ୍ରିକ୍ କଟରରେ ତାଡ଼ି 187 ପ୍ୟାକେଟ୍ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବାହାର କଲା ସୁବର୍ଣ୍ଣପୁର ସୁବଳୟା ଥାନା ପୋଲିସ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟକୁ ଝଡ଼ ବର୍ଷାର ଭୟ। ଆଜି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ଘଡ଼ଘଡ଼ି ଏବଂ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଦନ୍ତାହାତୀ ରାମୁର କଙ୍କାଳ ଯିବ ଗୋଡ଼ିବାଲି। ସଂରକ୍ଷଣ ଲାଗି ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ବିଶେଷଜ୍ଞଙ୍କ ଟିମ୍ ନେତୃତ୍ୱରେ କଙ୍କାଳକୁ ପଠାଯିବା ପାଇଁ ପ୍ରସ୍ତୁତି। ଗତ ଡିସେମ୍ବରରେ ମାଟି ତଳୁ ହାତୀର ଉଦ୍ଧାର ହୋଇଥିଲା ପ୍ରାୟ 250 ଖଣ୍ଡ ହାଡ଼।